ଉପରୁ ବର୍ଷୁଛି, ତଳେ ହୁତୁହୁତୁ ହୋଇ ଜଳୁଛି। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ, ସବୁ ଜଳିପୋଡ଼ି ପାଉଁଶ। ପୁଣି ମାର୍କେଟ ବିଲ୍ଡିଂରେ ଲାଗିଲା ନିଆଁ, 15ରୁ ଅଧିକ ଲୁଗା ଦୋକାନ ସ୍ୱାହା।
ଲକ୍ଷେ ପୁଅର 25 ଲକ୍ଷ।
ରଜ ପାଇଁକା ନୂଆ ମାଲ ପଡ଼ିଥିଲା ନା, ରୋଲ କରିକି ଆଣିଥିଲେ, ରୋଲ କରିକି ମାଲ ପୁରେଇଥିଲେ।
ରହ ରହ।
ଏ ତାଙ୍କୁ ନେଇ ଚାଲେ, ତାଙ୍କୁ ରମେଶ, ତାଙ୍କୁ ନେଇକି ଆଗ ସେପଟ
ଆଜ୍ଞା ଆଜ୍ଞା।
ତାଙ୍କର ଡ୍ରେସ୍ ଦୋକାନ, ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ଦୋକାନ।
ମୁଁ ଜାଣିନି ଆଜ୍ଞା।
କେମିତି ନିଆଁ ଲାଗିଲା ରାତିରେ ତ କେମିତି ନିଆଁ ଲାଗିଯାଇଛି ଆଉ ଆମେ ଜାଣିନୁ। ଆଉ ରାତି କାଲି ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ମାସ ସୋମବାର ଥିଲା,
ଆରେ ସୋମବାର ବନ୍ଦ ଥିଲା ଆଜ୍ଞା।
ମାସ ସୋମବାର ବନ୍ଦ ଥିଲା। ଆଜି ଆଇଲା ଏ ଅବସ୍ଥା। ଆଉ ରାତିରେ
ବହୁତ ଥିଲା।
କହିପାରିବିନି। ଏବେ ନୂଆ ତ ସିଜନ ଟାଇମଟା ଅଛି, ପୁରା ମାଲ ଭର୍ତ୍ତି ଥିଲା ତା ଭିତରେ, ଆଉ କିଛି ନୁହଁ ଆଜ୍ଞା।
କେତେ ଟଙ୍କା ମାଲ ଆମର।
ସବୁ ଜଲି ଯାଇଛି ସାର୍, କିଛି ନୁହଁ।
ସବୁ ଜଳିପୋଡ଼ି ପାଉଁଶ। ଲକରରେ 25 ଲକ୍ଷର ଜିନିଷ ଥିଲା, ପାଖାପାଖି 2 ଲକ୍ଷ ନଗଦ କ୍ୟାସ୍ ବି ଥିଲା। ଆଉ କିଛି ନାହିଁ, ସବୁ ନଷ୍ଟ ହୋଇଗଲା। ପେଟକୁ ନ ଖାଇ ସବୁ ସଞ୍ଚୟ କରିଥିଲି, ହେଲେ ଏ କାଳ ନିଆଁ ମୋ ସ୍ୱପ୍ନକୁ ଜାଳିପୋଡ଼ି ପାଉଁଶ କରିଦେଲା। କିଏ ଟିକେ ଧାଇଁ ଆସ, ମୋ ଦୋକାନରେ ଲାଗିଥିବା ନିଆଁକୁ ଲିଭାଇ ଦିଅ। ସବୁ ସରିଗଲା, ମୁଁ ବଞ୍ଚିବି କେମିତି? ଆଗ ପଛ କିଛି ବୁଝିପାରୁନି ଏ ମାଉସୀ। କାନ୍ଦୁଛି, ସମସ୍ତଙ୍କ ଆଗରେ ହାତ ଯୋଡୁଛି ଆଉ କହୁଛି, ମୋର ସର୍ବନାଶ ହେଇଗଲା। ଏ ଦୃଶ୍ୟ ଦେଖନ୍ତୁ, ସବୁ ଜଳିପୋଡ଼ି ଅଙ୍ଗାର ହୋଇଯାଇଛି। ହାତ ମାରିଲା ବେଳକୁ ଥୁଳା ଥୁଳା ହୋଇ ଖସି ପଡୁଛି। ବର୍ଷ ବର୍ଷ ଧରି ଏହି ଦୋକାନ ସାଜିଥିଲା ରୋଜଗାରର ମାଧ୍ୟମ, କିନ୍ତୁ ଆଜି ସେ ସବୁ ଛାରଖାର ହୋଇଯାଇଛି।
ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ହେରିକା ସବୁ ରଖା ହୁଏ, ଆଉ ଗୋଟେ ହେଲା ରଖା ହୁଏ ସେରୱାନୀ ଫେରୱାନୀ ରଖା ହୁଏ, ସେରୱାନୀ ସୁଟ୍ ଫୁଟ୍ ସବୁ ରଖା ହୁଏ।
କେତେବେଳେ ଆପଣ ଖବର ପାଇଲେ ନିଆଁ ଲାଗିଲା?
ଆମେ ସେଇ 7ଟା 7:30 ବେଳକୁ ଖବର ଶୁଣିଲୁ। ଆମେ ସବ ମେଡ଼ିକାଲ ଠେଇ ରହୁଥିଲୁ, ତୁରନ୍ତ ଦୌଡ଼ିକି ଆଇଲା ଭିତରେ ନିଆଁ ଲାଗିକି ପୁରା ପାଉଁଶ ସବୁ। ଏବେ ନୂଆ ମାଲ ସବୁ ପଡ଼ିଥିଲା, ଏବେ ଯାହାହେଲେ 50 40 50 ଲକ୍ଷ ଟଙ୍କାର ମାଲ ସବୁ।
କେତେ ଲକ୍ଷ ଟଙ୍କାର ମାଲ ହବ? ଏତେ ଛୋଟ ଦୋକାନରେ 40-50 ଲକ୍ଷ ଟଙ୍କା।
ଆମର ଏଇଟା ଗୋଟେ ବଡ଼ ଦୋକାନ ଆମର ଏଇଟା ଥିଲା, ଏଇଟା ହେଲା ଆମର ଏଇଟା ପୁରା ଗୋଟେ ଗୋଟେ ସେରୱାନୀ ଦାମ 2000 3000 ନା ଆମର, ସେଥିପାଇଁକା ଆପଣ ଅନୁମାନ କରନ୍ତୁ କେତେ ଟଙ୍କାର ମାଲ ଥିବ। ସେରୱାନୀ ଗୋଟେ ଗୋଟେ ସୁଟ୍ର ସେଟ୍ 4000 4500 5000 ବି ଏମିତି ଅଛି। ଏସବୁ ଦାମୀ ଡ୍ରେସ୍, ଛୋଟ ଛୁଆଙ୍କର ଗଞ୍ଜି ଯୋଡ଼ି ହେଇଥିଲେ ସେ କମ୍ ରେଟ୍ରେ ହଁ ହେଇଯାଇଥାନ୍ତା। ଏଟା ସବୁ ଦାମୀ ଡ୍ରେସ୍, ଗୋଟେ ଗୋଟେ ସେଟ୍ 7000 8000 ଯାଉଛି ବାହାଘର ସେଟ୍ ହେରିକ। ସେଇ ମାଲ ହେରିକ ସବୁ ନିଆଁ ଲାଗିକି ପୁରା ଧୂଳିସାତ। କାରଣ ଏଠି ସେରୱାନୀ ଦୋକାନ ଥିଲା ଆମର, ଯାହାକି ଆମେ ଶୁଣିଲୁ ସକାଳୁ ସକାଳୁ ନିଆଁ ଲାଗିଯାଇଛି। ଆମେ ପୁରା ଦରବର ହେଇକି ଦୌଡ଼ିକି ଆଇଲା ଆସକୁ ଆଉ କିଛି ନାହିଁ, ପୁରା ସବୁ ପାଉଁଶ ହେଇଯାଇଛି। ନିଆଁ କେଜାଣି ଅଗ୍ନି ମାନେ ଇଏ ସର୍ଟ ସାର୍ଟ ଭିତରେ ବୋଧେ, ଆମେ ଯାହା ଅନୁମାନ କରୁଛୁ ସର୍ଟ ସାର୍ଟ ଭିତରେ ସର୍ଟ ସାର୍ଟ ହେଇକି ବୋଧେ ଏମିତି ନିଆଁ ଫିଆଁ ଲାଗିଛି। କାହିଁକି ନା କାଲି ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ମାସ ସୋମବାର ଥିଲା। ଆଜି ସକାଳୁକୁ ଶୁଣିଲା ଆସକୁ ଏ ଅବସ୍ଥା, ନିଆଁ ଫିଆଁ ଲାଗିଯାଇଛି। ବହୁତ ମାଲ ପଶିଥିଲା, ଏବେ ବାହାଘର ସିଜିନ୍ ଚାଲିଥିଲା ବୋଲିକା ବହୁତ ମାଲ ସବୁ ପଶିଥିଲା।
ଏବେ ରଜର ପୁରା ସିଜନ, ରଜ ବାଲା ମାଲ ଅଛି।
ଇଏ ଯାହାହେଲେ 6 7ଟା ଦୋକାନ ଖଣ୍ଡେ ପୁରା ଧୂଆଁ ହେଇଯାଇଛି, ପୁରା ମାଲପତ୍ର କିଛି ନାହିଁ।
ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ପୁଣି ଥରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ କି ଦୁଇଟି ନୁହଁ, ହୁତୁହୁତୁ ଜଳିଗଲା 15ରୁ ଅଧିକ ଦୋକାନ। ଆଜି ଭୋର ସମୟରେ ହଠାତ୍ ଏମିତି ନିଆଁ ଲାଗିଲା ଯେ ସବୁ କିଛି ସ୍ୱାହା କରିଛି। ପ୍ରଥମେ ଏକ ଲୁଗା ଦୋକାନରେ ନିଆଁ ଲାଗିଲା, ଆଉ ତା ପରର ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ରାଜଧାନୀରେ ସକାଳୁ ବର୍ଷା ଆରମ୍ଭ ହୋଇଥିଲେ ବି ଏ ନିଆଁକୁ ଲିଭାଇ ପାରିନଥିଲା। ହୁତୁହୁତୁ ହୋଇ 15ରୁ ଅଧିକ ଦୋକାନରେ ସବୁ ଲୁଗାପଟା ଜଳିପୋଡ଼ି ପାଉଁଶ ହୋଇଯାଇଛି।
ତଥାପି 4-5ଟା ଅଗ୍ନିଶମ ବାହିନୀ ଚାଲିଛି, କାମ ଚାଲିଛି ଭୁବନେଶ୍ୱର।
କେତେ ଘଣ୍ଟା ହେଲାଣି
ତଥାପି ଆମେ ଏବେ ହେଇଗଲାଣି ପାଖାପାଖି 3.5ରୁ 4 ଘଣ୍ଟା ପାଖାପାଖି ହେଇଗଲାଣି।
ତଥାପି ନିଆଁ ଲିଭିନି।
ତଥାପି ନିଆଁ କଣ୍ଟ୍ରୋଲରେ ତଥାପି ଅଳ୍ପ ଅଳ୍ପ ଅଛି। ତଥାପି ଭିତରେ ଆମେ ଧୂଆଁ,
ପ୍ରବଳ ଧୂଆଁ ବାହାରୁଛି, ବର୍ଷା ସତ୍ତ୍ୱେ ଆପଣ ପାଣି ଛାଡୁଛନ୍ତି, ତଥାପି
ନିଆଁ ଲିଭୁନାହିଁ, କାହିଁକିନା ଭିତରକୁ ପାଣି ଯାଇପାରୁନି। ବର୍ଷା ପାଣି, ଆମେ ଯାହା ପାଣି ମାରୁଛୁ ଭିତରକୁ ଯାଉଛି।
କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ୟୁଜ୍ କରାଯାଉଛି?
ଅଛି ହାଇଡ୍ରୋଲିକ୍ ଅଛି, ହୋସ୍ ଆମର ପାଣି ଟ୍ୟାଙ୍କ ଅଛି, 5ଟା 6, 5ରୁ 6ଟା ପାଣି ଟ୍ୟାଙ୍କର ଅଛି। ହାଇଡ୍ରୋଲିକ୍ ପ୍ଲାଟଫର୍ମ ଆସିଛି, ଯାହାଦ୍ୱାରା କି ଆମେ ସଟରକୁ ଖୋଲି ପାରୁଛୁ।
ଗତ କିଛିଦିନ ତଳେ 1 ନମ୍ବର ହାଟରେ ନିଆଁ ଲାଗିଥିବା ବେଳେ ପୁଣି ଆଜି ସକାଳୁ ମାର୍କେଟ ବିଲ୍ଡିଂରେ ଲାଗିଛି ଭୟଙ୍କର ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହେଉଥିବା ବେଳେ କାହିଁକି ସେଫ୍ଟି ଯାଞ୍ଚ କରୁନାହାନ୍ତି ବ୍ୟବସାୟୀ? ବିଏମ୍ସି ପକ୍ଷରୁ ସେଫ୍ଟି ମେଣ୍ଟେନାନ୍ସକୁ ଗୁରୁତ୍ୱ ଦିଆଯାଉଛି ତ? ଏଭଳି ମାଳମାଳ ପ୍ରଶ୍ନ ଏବେ ଲୋକଙ୍କ ମନରେ। ସେପଟେ ଦୀର୍ଘ 5 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।